ଏଭଳିଆ ଦି ଘର ଖେଳା ହୁଏ।
ଆମର ଆଠାରୁ ବଡ କୋଠରୀ ମଝିରେ ଗୋଟେ ଗାର ଟଣା ହବ, ବଡ ବଡ ଘର ହେଇଥିବ। ତୁ ଯେମିତି ଖପରାଟା ପକେଇବୁ ହାପି ଖପରା ଏଠି ତ ପଳେଇବ ସୁରୁକି, ଖପରାଟା ପକେଇବୁ ହାପି।
କମ୍ପଲସରି। ଯିଏ ଖେଳୁଛନ୍ତି ସବୁ କଣ ଏମିତି ଏମିତି ଗୋଡ଼ ପଟକେଇ
ସେଦିନ ଦେଖିକି ଆସିଲେ। ଇବେ କଣ କଲୁଛୁ କି?
ଆବେ ସେଇଠୁ ବାହାର କରିଦେଲ, ଏମିତି ବୁଲିକି ଆସି ଚା କରିଥାନ୍ତ।
ଏଇର ମୋ ଝିଅ ହାତ।
ଇଏ
ନା ଦିଦି ଦେଖି ନେଇ ବାଜିଲା, ଦିଦି ଦେଖି ନେଇ।
ସେ ଭଲ ଖେଳୁଛି ନା। କେତେ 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 କେତେ, ହଁ କହ, କେତେ କେତେ କେତେ।
ମୋ ମୋବାଇଲ କରିନା।
ହଁ, କେତେ କେତେ ଖେଳେ ମୋ ବାବା।
ଉଠେଇବୁ ନା।
ବୋଉ, ଦିଗାରିଆ କେମିତି ଖେଳାଯାଏ କହିଲ?
ଦିଗରିଆ ଦି ଜଣ ଦରକାର।
ସେମିତି ହଁ, ଜଣଙ୍କର ସେ ଘର, ଜଣଙ୍କର ଏ ଘର।
ସାଙ୍ଗି ଦରକାର।
ସାଙ୍ଗି ଦରକାର।
ଚାରି ଜଣ ନହେଲେ ଖେଳି ହବନି।
ଜଣଙ୍କର ସେ ଘର, ଜଣଙ୍କର ଏ ଘର।
ହୁଁ।
ବାଗୁଡ଼ି ଖେଳ।
ଖେଳୁନ କେତେ କେତେ।
କିତ।
ସିଆଡ଼େ ବେଶୀ ଯାଆନା।
ଅଳ୍ପ ବାଟ ପକଉନୁ।
ଏଇଠୁ ପକଉନୁ। ହୁଁ।
ହେଲା।
ହୁଁ।
ହବ ହେ ବାବା। ହେଲା।
ରୁହ, ଦେଖିବ, ରୁହ, ୟୁଟ୍ୟୁବରେ ଦେଖିବା।
ବାବୁ, କିତ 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 କରିଦେଲି। 10, 40 ତୋର ଆଉ ତୋ ମାମୁନ ମାମୁନ ଖେଳ ପକା ଠକ୍ ଏ ବୋଉ। ହଁ।
30 ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଛି।
ନଈର ଉଗ୍ର କରାଳ ରୂପ। ଇଏ ପ୍ରଳୟ ନୁହେଁ ତ ଆଉ କଣ?
ଏଇ ଏଇ।
ପ୍ରଖର ସୁଅ ଆଗରେ ଯେଉଁଠି ଆଖି ପିଛୁଳାକେ ବିରାଟ ବିରାଟ ପୋଲ ଓ ରାସ୍ତା ଧୋଇ ଯାଉଛି, ତାସ ଘର ଭଳି ଟ୍ରକକୁ ଭସାଇ ନେଉଛି ଜଳସ୍ରୋତ। ଥୁରାଗରେ ଜନବସତି ଭିତରକୁ ପାଣି ପଶିବା ପରେ ରାସ୍ତାରେ ଭାସୁଛି।
देख रहे हैं, ये काफी बढ़ गया, लगभग 50 फीट ऊपर आ चुका।
ହିମାଚଳ ପ୍ରଦେଶ ସମେତ ବିଭିନ୍ନ ସ୍ଥାନରେ ବର୍ଷାରେ ଘର ଭୁଶୁଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ମନାଲିରେ ଲୋକଙ୍କ ଆଖି ଆଗରେ ନିଶ୍ଚିହ୍ନ ହୋଇଯାଇଛି ବହୁ କୋଠା। ମୂଷଳଧାରାରେ ବର୍ଷା ହେବା ପରେ ବହୁ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ପର୍ଯ୍ୟଟକ ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି। ବର୍ଷା ଓ ବନ୍ୟା ଲୋକଙ୍କ ଜୀବନ ନେଉଥିବାରୁ ବିପଦ ସଂକୁଳ ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ହିମାଚଳ ପ୍ରଦେଶର 7ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି।
कई जगहों पर रेस्क्यू ऑपरेशन किए गए हैं और ऑपरेशन भी किया गया। पंजाब में अभी जो स्थिति है, उसमें हो सकता है कि भारी बारिश की वजह से जो रिजर्वायर्स डैम्स फुल हैं, उनमें से जब वाटर रिलीज होगा तो कल भी ये कुछ जगहों पर समस्या हो सकती है, तो उसके लिए हमारी तैनाती रहेगी।
ଏଣେ ଜମ୍ମୁ କାଶ୍ମୀର, ହରିୟାଣା ଓ ରାଜଧାନୀ ଦିଲ୍ଲୀରେ ଲୋକଙ୍କ ଧାରା ଶ୍ରାବଣ।
ହେବେ। ମାନ। ଆଜିବା, ଆଜିବା।
ପଞ୍ଜାବର କିଛି ସ୍ଥାନରେ ବନ୍ୟା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଣେ ଯମୁନା ଫୁଲିବାରୁ ଦିଲ୍ଲୀବାସୀଙ୍କ ଆଖିରୁ ନିଦ ହଜିଯାଇଛି। ତେବେ ଦିଲ୍ଲୀରେ ବନ୍ୟା ଆଶଙ୍କା ନାହିଁ ଏବଂ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବ୍ୟୁରୋ ରିପୋର୍ଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ବଜ୍ରପାତରେ ଗୁରୁତର ହୋଇଥିବା ସୂଚନା ମିଳିଛି।
ମୋର ଆମେ ଜମିରେ ଯାଇଥିଲୁ, ପାଣି ମଡ଼େଇବା ପାଇଁ ଯାଇଥିଲୁ। ସେ ବମ୍ ଫୁଟିଲା ପରେ ଫୁଟିଲା, ସେ ଗଛ ତଳେ ସେ ଯୋଉ ଗଛ ଥିଲୁ, ପଳାଇଲୁ। ଆସିଲା ବେଳେ ଟିକେ ସାଇଡ୍ ହେଇଛି, ମୁଁ ମା ପୁଅ ସେ ଯୋଉ ରହିଛନ୍ତି ଗଛରେ, ସାଇଡ୍ ଗଲା ବେଳକୁ ତାଙ୍କେ ପଡ଼ିଗଲା, ତ ଦୁଇ ଜଣ ପଡ଼ିଗଲେ। ଆଉ
ଆଜି ଘଣ୍ଟେ ସମୟରେ ବିଜୁଳି ବାବା ଆଉ ଛୁଆ ହେଲେ ବାବା ତାଙ୍କର କୋଡ଼ିକି ଆଣିବି ବୋଲିକିରି ଗଲା ବେଳକୁ ଇଆଡ଼େ ମା ପୁଅ ଗୋଟେ ଗଛ ପାଖରେ ରହିଯାଇଥିଲେ। ସେତେବେଳେ
କଣ ଇଏ ଦେଖନ୍ତୁ, ଷ୍ଟେପି ଟ୍ରିକ୍ ହାଇଡ୍ରା ଫେସିଆଲ।
तीन दिए उसने चांद सितारे, छह दिए जहां के नूर सारे। तो बिटिया, आज जो तुमने पहना है, ये आशीर्वाद का गहना है। Hand crafting blessings since 1936. Khimji.
This is your space.
Lady Aubrey.
GEC Bhubaneswar is one of the quality educational institute of Odisha with NAAC A+ grade, world-class infrastructure, proficient and internationally acclaimed faculty, recruiters' favorite, and a dream destination for every engineering aspirant. Join GEC for a guaranteed placement with agreement and be a part of this great legacy. Gandhi Engineering College, Bhubaneswar, Odisha.
500 କଣ ଭାଇ, 500 ଟଙ୍କାରେ ତ ୟାଠୁ ବହୁତ ବେଶୀ ମିଳୁଛି।
ଏହା ଭାରତର ନମ୍ବର 1 ସବୁଠାରୁ
IVF and Fertility Care, Santan Fertility Center. Science for Smile.
दुनिया में कुछ लोग कहते हैं और कुछ लोग करते हैं। जब कहा गया देश में सोलर पावर सफल नहीं हो सकता, तो हमने सुना। कहा देश का सबसे बड़ा पावर प्लांट बनाना इम्पॉसिबल है, तो हमने पॉसिबल कर दिया। चर्चा हुई देश में इतना बड़ा पोर्ट बनाना असंभव, हमने संभव कर दिखाया। मुश्किलों की नहीं सुनते, अदानी हम करके दिखाते हैं।
ଯେବେ ବି ଘରର କଥା ଆସେ ତ ଦୁଇଟି କଥା ସାମ୍ନାକୁ ଆସିଥାଏ।
ଜୋରେ ବୋଉ।
ବ୍ୟାଙ୍କରୁ ଲୋନ୍ ନା ସେଇ ବ୍ୟାଙ୍କରୁ ଲୋନ୍। ହେଲେ ମୋର ଏଇ ଦୁଇଟି କଥାରେ ଫୁଲ ଷ୍ଟପ୍ ଲାଗିଗଲା ଯେତେବେଳେ ମୋତେ ୟୁନିୟନ ବ୍ୟାଙ୍କରୁ ହ୍ୟାସଲ ଫ୍ରି ହୋମ୍ ଲୋନ୍ ମିଳିଲା।
ରାଜା, ମୁଁ ସଲୱାର ସୁଟ୍ ପିନ୍ଧିବି ନା ଜମ୍ପ ସୁଟ୍?
ଏବେ ଏଇ ଦୁଇଟି କଥାର କେହି କିଛି କରିପାରିବେନି। ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ, ଭଲ ଲୋକ, ଭଲ ବ୍ୟାଙ୍କ।
ଝିଅ ଚଏସ୍ ଲାଗେ ତ ତାକୁ ଚୁଜି କୁହାଯାଏ। ସେଥିପାଇଁ ଓଡ଼ିଆ ମ୍ୟାଟ୍ରିମନିରେ ଅଛି ଲକ୍ଷ ଲକ୍ଷ ପ୍ରୋଫାଇଲ୍, ଯାହାଦ୍ୱାରା ପ୍ରତ୍ୟେକ ଝିଅ ଚୁଜି ହେଇପାରିବେ। सिर्फ एक हीट प्रिंट टेक्नोलॉजी के साथ ये बिजली की खपत और ई वेस्ट कम करते हैं और प्रिंटिंग के खर्च में बचत करते हैं। ये सिर्फ एक प्रिंटर नहीं, बल्कि एक क्रांति है। Join the eco revolution with me.
Manmohan ଯାଦୁମନ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁମନ।
Printers Revolution.
କେମିତି ବଜେଇବୁ?
Supreme total packing solutions, ସାରା ଜୀବନର ସାଥୀ।
ମା, ମୁଁ ଭଗବାନଙ୍କ ପାଖରେ
ଏଇ, ଏଇ।
କିଛି ଗୋଟେ ମିଳିଯାଉ, ନହେଲେ ତାଙ୍କ ମନୋବଳ ଭାଙ୍ଗିଯିବ। ନାଇଁ ନାଇଁ ନାଇଁ, ମତେ ତାଙ୍କ କନଫିଡେନ୍ସ ବୁଷ୍ଟ କରିବାର ଅଛି। ପ୍ଲିଜ ମା, କିଛି ଗୋଟେ ହେଲ୍ପ କରିବେ ନା?
ଏବେ ତମେ ଗୋଟେ ବେକରୀ ତରଫରୁ ଏକଥା ଶୁଣିକି ମତେ ବହୁତ ଭଲ ପରିବାର ନେଇକିରି ତମକୁ ବେକରୀ କରିବାକୁ।
ଯା, ବଜେଇ ଦେବୁ, ବଜେଇ ଦେବୁ, ଯା।
ମୁଁ ହୋଟେଲ ତ ଖୋଲିବିନି କହିଲି, ଆଉ ଜବ୍ କରିବା ପାଇଁ ହେଲେ ମୋତେ ବାହାରକୁ ଯିବାକୁ ପଡ଼ିବ। ବଟ୍ ମୁଁ ବାହାରକୁ ଯିବାକୁ ଚାହୁଁନି। ମାନେ ମୋତେ ଯାହା ବି କରିବାକୁ ଅଛି ନା।
ଏଇ ଗାଁରେ କରିବାକୁ ଚାହୁଁଛି।
ମାଇଲା ମାଇଲା।
ଆଚ୍ଛା, ଆଇଡିଆ ନା, ଭଲ ଆଇଡିଆ।
ହେଇ, ଓହ୍ଲେଇଲା ନା ଓଇ।
ହଁ, ପୁଅ ଖେଳୁଛି ନା? ହଁ, କୁନିଆ କହିଲା। ତା ଉପରକୁ ଚଢ଼ିବ, ସେ ଝରକା ନଳକୁ ଧରିବ।
ଘରର ଯାହା ପରିସ୍ଥିତି, ଆଉ କିଛି ଅପସନ୍ ବି ତ ନାହିଁ।
ଏଇ ଏଇ ଏଇ।
ତମେ ତ ଜବ୍ କରୁନ, ଏଇ ଘରଟା ସବୁ ଚଳୁଛି କେମିତି?
ହଁ, ପଡୁ ପଡୁ। ଏ ଡନିଆ।
ଏଇ, ମତେ କଣ ବସେଇ ଦଉଛି? ହଁ, ଏଇ
और यहीं से शुरू होती है
କଣ ପାଇଁ ମତେ ବସେ? ଅନା ଅନା।
पूजा प्रार्थना के लिए घर में
ଏ ତା ଚାବିଦିଅ।
ଏଇ ଏଇ।
ଏଇ ଦେଖ ଦେଖ, ସିଏ ଚଢ଼ିଗଲା।
ଆରେ ସେ
ଦେଖ, ସିଏ ଚଢ଼ିଗଲା।
ପାୟ ଗୋଡ଼ ସିଆଡ଼େ ପଶିଯିବ, ପାୟ ଏଇ ଏଇ ଏଇ, କାହିଁ ପଡ଼ିବନି କନି? ଏପଟେ ଏବେ ଯିବ ବେ, ଇଏ ଗାଡ଼ି ନଉଠି ପଡ଼ିବ।
ଶଳା ମାଡୁଆଙ୍କ। ହଁ, ପଶୁ ପଶୁ, ସେଇଭଳିଆ ନାଚିକି ରହିଥା। ଏ ନାଚ।
ये तो पेरी वाला।